ପିଲାମାନେ, ମାତୃଭାଷା ଶିକ୍ଷା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂଆ ପାଠ ପଢ଼ିବା। ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ବ୍ୟାକରଣ ଅଛି। ବ୍ୟାକରଣ ପାଇଁ ଟିକେ ଧ୍ୟାନ ଦେଇକି ଶୁଣିବା। ଆଜି ଆମେ ଗୋଟେ ନୂଆ କଥା କହିବି। ଏଠି ମୁଁ ଗୋଟେ ଉଦାହରଣ ଦେଉଛି। ମୁଁ କହିଲି ଟକକ। ତୁମେ କ'ଣ ଟକକ, ଏଇଟା କ'ଣ? କିଛି ବୁଝା ପଡ଼ିଲାନି। ମୁଁ କହିବି ମରକ। ମରକ, ନରକ ଆମେ ଜାଣିଛୁ, କିନ୍ତୁ ମରକ ଜାଣିନି। ଏଇଟା କ'ଣ? ତାହେଲେ ଏଗୁଡ଼ା କିଛି ବୁଝା ପଡୁଛି କି ନା ନୁହେଁ ନା? ତାହେଲେ ଆମେ ତାକୁ ସଜେଇକି ଲେଖିଦେବା। ମୁଁ କହିବି କଟକ, ତୁମେ ଜାଣିଲ ଗୁରୁମା ଗୋଟେ କଟକ ୱାର୍ଡ କହିଲେ। ରକମ ମାନେ ବିଭିନ୍ନ ପ୍ରକାରକୁ ବୁଝିଲା ରକମ। ତାହେଲେ ଏଇଗୁଡ଼ିକ କହିବାର ଉଦ୍ଦେଶ୍ୟ, ଏଇଗୁଡ଼ିକ ହେଉଛି ଗୋଟେ ଗୋଟେ ସାର୍ଥକ ଶବ୍ଦ। ତାହେଲେ ଆଜିର ବିଷୟବସ୍ତୁ ହେଲା ଆମର ଶବ୍ଦ ଗଠନ। ଆଜିର ବିଷୟବସ୍ତୁ ରହିଲା ଶବ୍ଦ ଗଠନ। ଦେଖ, ମୁଁ ଲେଖିଛି ଟକକ, ତୁମେ କିଛି ବୁଝିଲନି। ତାକୁ ଆମେ ସଜାଡ଼ିକି ଲେଖିଦେଲେ କ'ଣ ହବ? କଟକ। ତାହେଲେ ଏଇଟା ଗୋଟେ ସାର୍ଥକ ଶବ୍ଦ ହେଲା। ତାପରେ ଆମେ ଦେଖିବା ରଗନ। ତାକୁ ଆମେ ଲେଖିଦେଲେ କ'ଣ ହଉଛି? ନଗର। ଏଇଟା ଗୋଟେ ସାର୍ଥକ ଶବ୍ଦ ହେଲା। ସେଇଭଳି ମୁଁ ଲେଖିଲି ମରକ। ତାକୁ ଆମେ ଯଦି ଠିକ ଭାବରେ ଲେଖିବା, କରମ ଆମେ ଲେଖିପାରିବା। କରମ ଲେଖିଲେ ଗୋଟେ ଅର୍ଥ ହଉଛି କର୍ମକୁ ବୁଝାଉଛି। କିମ୍ବା ରକମ ଲେଖିପାରିବା। ରକମ ହେଲା ବିଭିନ୍ନ ପ୍ରକାରକୁ ବୁଝାଉଛି। ତାହେଲେ ଏଇଗୁଡ଼ିକ ମକର ବି ଲେଖିପାରିବା। ମକର ହେଲେ ଗୋଟେ ସାର୍ଥକ ଶବ୍ଦ ହେଉଛି। ତାହେଲେ ଏଥିରୁ ଆମେ ଜାଣିଲେ ଗୋଟେ ସାର୍ଥକ ଶବ୍ଦ କରିବାକୁ ହେଲେ ଏକ ବା ଏକାଧିକ ବର୍ଣ୍ଣର ମିଳିତ ସାର୍ଥକ ବା ଅର୍ଥପୂର୍ଣ୍ଣ ହେଲେ ତାହାକୁ ଆମେ କହିବା ଶବ୍ଦ। ଠିକ ଅଛି। ତାହେଲେ ପ୍ରଥମେ ଆମେ ଦେଖିବା ଶବ୍ଦ କାହାକୁ କୁହାଯାଏ। ଶବ୍ଦ କାହାକୁ କୁହାଯାଏ? ଲେଖ, ଶବ୍ଦ କାହାକୁ କୁହାଯାଏ? ତାର ଉତ୍ତରରେ କଣ ଲେଖିବା? ଉତ୍ତର ଲେଖିବା, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ସାର୍ଥକ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ତାହେଲେ ପିଲାମାନେ, ଏଇ ତୁମ ଭିତରେ ପ୍ରଶ୍ନ ଆସିବ ଯେ ମୁଁ ଉଦାହରଣ ଦେଇଥିଲି, ରମକ ଦେଇଥିଲି, ଟକକ ଦେଇଥିଲି, ତ ଏକାଧିକ ବର୍ଣ୍ଣ, ବର୍ଣ୍ଣ କ'ଣ ମାନେ ଅକ୍ଷର, ତିନିଟା ଅକ୍ଷର, ଦୁଇଟା ଅକ୍ଷର, ଚାରିଟା ଅକ୍ଷର ଏମିତି ମୁଁ ଦେଇଥିଲି। କିନ୍ତୁ ଏଇଠି ମୁଁ ଲେଖିଲା ବେଳେ ଲେଖିଲି ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ। ତାମାନେ କ'ଣ? ଏକାଧିକ ଏକରେ ପୁଣି କେମିତି ଗୋଟେ ଶବ୍ଦ ହେଇପାରିବ କି? ହଁ, ହେଇପାରିବ। ମୁଁ କହିଲି ଆ। ଏଇ ଆଟା ଗୋଟେ ବର୍ଣ୍ଣ ନୁହେଁ କି? ଯଦି ଆ କହିଲେ ତୁମେ କ'ଣ ବୁଝିବେ? ମୁଁ ତୁମକୁ କିମ୍ବା କୌଣସି ଗୋଟେ ପିଲାକୁ କହିଲି ଆ, ସେ ବୁଝିପାରିଲା ମୁଁ ତାକୁ ଡାକୁଛି, ତେଣୁ ସେ ଆସିଯିବ। ତେଣୁ ଯେହେତୁ ଏଇଟା ଗୋଟିଏ ବର୍ଣ୍ଣ ହେଲେ ମଧ୍ୟ ଗୋଟେ ଭାବକୁ ଅର୍ଥପୂର୍ଣ୍ଣ କରୁଛି ବା ସାର୍ଥକ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇଠି ଗୋଟିଏ ଶବ୍ଦ ହେଲା। ତ ମୁଁ କହିବି ଯା। ଏ ଯାଟି ମଧ୍ୟ ଦେଖ ଗୋଟିଏ ବର୍ଣ୍ଣ, ଗୋଟିଏ ବର୍ଣ୍ଣ ହେଲେ ବି ମୁଁ ଯେତେବେଳେ ଗୋଟେ ପିଲାକୁ କହୁଛି ଯା, ସେ ଚାଲି ଯାଉଛି, ସେ ବୁଝିପାରିଲା ମୁଁ ତାକୁ ଯିବା ପାଇଁ କହୁଛି, ଅନୁମତି ଦେଉଛି। ତେଣୁ ଏଇଠି ମଧ୍ୟ ଏକ ଶବ୍ଦ ହେଲା। ଆଉ ଯଦି ମୁଁ କହିବି ବସ୍, ବସ୍ କହିଲେ ବି ସେ ବୁଝିପାରୁଛି, ବସିବା ପାଇଁ କହୁଛି। ଦିଟା ବର୍ଣ୍ଣ ମିଳିତ ହେଉଛି। ବର୍ଣ୍ଣ ମାନେ ଅକ୍ଷର, ଅକ୍ଷର ବା ବର୍ଣ୍ଣ ହେଉଛି ଅକ୍ଷର, ବୁଝିପାରିଲ? ତାହେଲେ ଏଥିରେ ଆମେ ଜାଣିପାରିଲେ ଶବ୍ଦ କାହାକୁ କୁହାଯାଏ ନା ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ସାର୍ଥକ ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ କହିବା। ଠିକ ଅଛି। ତାପରେ ଆମେ ଦେଖିବା ଶବ୍ଦ ପୁଣି କେତେ ପ୍ରକାର। ଏଇଠି ପିଲାମାନେ ଅନେକ ମଧ୍ୟ ମୋତେ ପ୍ରଶ୍ନ କରନ୍ତି ଶବ୍ଦ ଆଉ ପଦ ମଧ୍ୟରେ ପାର୍ଥକ୍ୟ କ'ଣ? ଶବ୍ଦ ଆଉ ପଦ ମଧ୍ୟରେ ପାର୍ଥକ୍ୟ ହେଲା, ଯେତେବେଳେ କୌଣସି ଆଗର କୌଣସି ବର୍ଣ୍ଣ ଥିବ ବା ଏକ ବା ଏକାଧିକ ବର୍ଣ୍ଣ ମିଳିତ ହେଇକି ଶବ୍ଦଟି ଗଠନ ହେଲା, ତାକୁ ଆମେ ଶବ୍ଦ କହୁଛେ। ଅକ୍ଷର ମିଳିତ ହେଇକି ଅର୍ଥ ପ୍ରକାଶ କରୁଛେ, ଆମେ ତାକୁ କହୁଛେ ଶବ୍ଦ। କିନ୍ତୁ ଏ ଶବ୍ଦଟି ଯେତେବେଳେ ବାକ୍ୟରେ ଆମେ ବ୍ୟବହାର କରିବା, ତାହାକୁ ଆମେ କହିବା ପଦ। ଠିକ ଅଛି। ତାହେଲେ ଶବ୍ଦ ଆଉ ପଦ ମଧ୍ୟରେ ଥିବା ପାର୍ଥକ୍ୟ ବି ତ ବୁଝିପାରିଲ। ଆସିବା ଶବ୍ଦ କେତେ ପ୍ରକାର। ଦେଖ ପିଲାମାନେ, ଆମେ ଶବ୍ଦ କେତେ ପ୍ରକାର ଲେଖିବା।
ଶବ୍ଦର ପ୍ରକାରଭେଦ ଆମେ କରିବା। ଶବ୍ଦ ହେଲା ଚାରି ପ୍ରକାର। ପ୍ରଥମେ ଆମେ ଆସିବା ତତ୍ସମ। ପ୍ରଥମେ ତତ୍ସମ ଶବ୍ଦ, ଦ୍ୱିତୀୟରେ ହେଲା ତଦ୍ଭବ, ତଦ୍ଭବ ଶବ୍ଦ, ତୃତୀୟରେ ହେଲା ଦେଶଜ ଏବଂ ଶେଷରେ ହେଲା ବୈଦେଶିକ। ଏଇଭଳି ଭାବରେ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? ତାହେଲେ ଶବ୍ଦ କେତେ ପ୍ରକାର, ଶବ୍ଦ କ'ଣ କହିଲେ ଜାଣିଲେ, ଶବ୍ଦ କାହାକୁ କୁହାଯାଏ, ଅର୍ଥାତ୍ ଶବ୍ଦର ସଂଜ୍ଞା କ'ଣ ଆମେ ଜାଣିଲେ। ଏବେ ଆମେ ଜାଣିଲେ ଶବ୍ଦର ପ୍ରକାରଭେଦ। ଶବ୍ଦ ଚାରି ଭାଗରେ ବିଭକ୍ତ। ପ୍ରଥମେ ହେଲା ତତ୍ସମ, ତାପରେ ତଦ୍ଭବ, ତାପରେ ଦେଶଜ, ତାପରେ ବୈଦେଶିକ। ଏଇଠି ପିଲାମାନେ ଆଉ ଗୋଟେ କଥା ବୁଝି ରଖିବା। ତତ୍ସମ କହିଲେ କ'ଣ ବୁଝ? ତତ୍ ଯୁକ୍ତ ସମ ତତ୍ସମ, ତତ୍ ଯୁକ୍ତ ସମ ତତ୍ସମ। ତତ୍ ମାନେ କ'ଣ? ତହିଁର ବା ତାହାର, ତାହାର ସମାନ, ତାପରି ମାନେ ତାହାର ସମାନ ମାନେ କ'ଣ? ସଂସ୍କୃତ ସହିତ ସମାନ, ଅର୍ଥାତ୍ ସଂସ୍କୃତର ଅବିକଳ ରୂପକୁ ତତ୍ସମ କୁହାଯାଏ। ବୁଝିହେଲା? ସଂସ୍କୃତର ଅବିକଳ ରୂପକୁ ତତ୍ସମ ଶବ୍ଦ କୁହାଯାଏ। ତାପରେ ଆସିବା ତଦ୍ଭବ। ତତ୍ ଯୁକ୍ତ ଭବ ବା ତତ୍ ଯୁକ୍ତ ଉଦ୍ଭବ। ଭବ ମାନେ ଜାତ ବା ସୃଷ୍ଟି। ତତ୍ ମାନେ କ'ଣ? ତାହାର ବା ତହିଁରୁ, ତହିଁରୁ ଉଦ୍ଭବ ତଦ୍ଭବ। ତହିଁରୁ ଉଦ୍ଭବ କ'ଣ ହେଲା ନା, ପୂର୍ବେ ଆମେ ଜାଣିଛେ ଓଡ଼ିଆ ଭାଷାର ଜନନୀ ହେଲା ସଂସ୍କୃତ। ଆମର ସଂସ୍କୃତ ହେଲା ଓଡ଼ିଆ ଭାଷାର ଜନନୀ। ଏବଂ ଏଇ ଯେଉଁ ଭାଷା ସଂସ୍କୃତ ଭାଷାରୁ ସୃଷ୍ଟି ହେଇ ଯେଉଁ ଶବ୍ଦ ସିଧାସଳଖ ଭାବରେ ଓଡ଼ିଆ ଭାଷାକୁ ଆସିଛି, ତାହାକୁ ଆମେ କହିବା ତତ୍ସମ ଶବ୍ଦ। ଉଦାହରଣ ସ୍ୱରୂପ ଘୃତ। ଘୃତ ହେଲା ସଂସ୍କୃତ ଶବ୍ଦ। ଘୃତଟି ହେଉଛି ସଂସ୍କୃତ ଶବ୍ଦ, ତା ସିଧାସଳଖ ଆମେ ତାକୁ ଓଡ଼ିଆରେ ବ୍ୟବହାର କରୁଛେ ଘୃତ ଆଣ। ତାହେଲେ ଏଇଠି କ'ଣ ତତ୍ସମ ଶବ୍ଦ। ସେମିତି ତଦ୍ଭବ। ତଦ୍ଭବ ମାନେ ସଂସ୍କୃତ ଶବ୍ଦରୁ ଆସିଛି, କିନ୍ତୁ ଯେତେବେଳେ ଆସିଲା ବେଳେ ଓଡ଼ିଆ ଶବ୍ଦକୁ ଆସିଲା ବେଳେ ତା ଟିକେ ପରିବର୍ତ୍ତିତ ରୂପ ହେଇ ଆସିଛି। ସେଇ ଘୃତ, ଘୃତରୁ ଆମେ ସୃଷ୍ଟି ହେଇଛି ତତ୍ସମ ସଂସ୍କୃତ ଶବ୍ଦ ହେଲା ଘୃତ, ଆମେ କିନ୍ତୁ ତାକୁ ବ୍ୟବହାର କରୁଛେ ଘିଅ। ତାହେଲେ ଟିକେ ପରିବର୍ତ୍ତନ ହେଲା, ଘୃତକୁ ଘିଅ ହେଇଗଲା। ସେମିତି ତାକୁ ଆମେ କ'ଣ କହିବା? କହିବା ତଦ୍ଭବ। କାରଣ ସେ ସଂସ୍କୃତରୁ ଆସିଲା, ଓଡ଼ିଆରେ ମିଶିଲା ବେଳେ ଟିକେ ରୂପ ପରିବର୍ତ୍ତନ କଲା, ତାକୁ ଆମେ କହିବା ତଦ୍ଭବ। ତହିଁରୁ ଉଦ୍ଭବ, ଅର୍ଥାତ୍ ସଂସ୍କୃତରୁ ସୃଷ୍ଟି ହେଲେ ମଧ୍ୟ ଯେତେବେଳେ ଓଡ଼ିଆ ଭାଷାରେ ପରିବର୍ତ୍ତିତ ହେଲା, ତାର କିଛି ପରିବର୍ତ୍ତନ ରୂପ ହୋଇଥିବାରୁ ତାକୁ ଆମେ କହିବା ତଦ୍ଭବ। ତାପରେ ଦେଖିବା ଦେଶଜ। ଦେଶଜ କ'ଣ ନା, ଦେଶଜ ହେଉଛି ସମ୍ପୂର୍ଣ୍ଣ ଓଡ଼ିଆ। ଏଠି ଦେଶଜକୁ ମଧ୍ୟ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ଦେଶଜ ହେଲା ତିନି ପ୍ରକାର ବିଭକ୍ତ। ଗୋଟେ ହେଲା ଓଡ଼ିଆ, ଆଉ ଗୋଟେ ହେଲା ଦ୍ରାବିଡ଼, ଦେଶଜଟା ସମ୍ପୂର୍ଣ୍ଣ ଆମ ଦେଶୀୟ ଭାଷା, ଦେଶର ଭାଷା। ଗୋଟେ ହେଲା ଓଡ଼ିଆ, ଆଉ ଗୋଟେ ହେଲା ଦ୍ରାବିଡ଼, ଆଉ ଗୋଟେ ହେଲା ଆଦିବାସୀ। ଆଦିବାସୀ ଆମେ ଜାଣିଛେ ବିଭିନ୍ନ ପ୍ରକାର ଆଦିବାସୀ ଅଛନ୍ତି, କନ୍ଧ, କୁଇ, କୋଲ, ଏମାନେ ସବୁ ଅଛନ୍ତି। ଆଦିବାସୀ ଭାଷା ସେଇଟା ମଧ୍ୟ ଆମର ଦେଶଜ ଭାଷା, ଆମ ଓଡ଼ିଶାର ଭାଷା ଓଡ଼ିଆ ଭାଷା। ଆଉ ଓଡ଼ିଆ ଭାଷା ଯେଉଁଟା ଆମର ସ୍ୱତନ୍ତ୍ର ଭାଷା ଓଡ଼ିଆ ଭାଷା, ଯେଉଁଟାକି ଆମର ଲିଖିତ ଭାଷା ହେଉଛି ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ ବା ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ ଆମେ କ'ଣ ପ୍ରାକୃତ ଭାଷା କହୁଛେ। ଆଉ ଗୋଟେ ଦ୍ରାବିଡ଼ ଭାଷା। ଦ୍ରାବିଡ଼ ମାନେ ଯେତେବେଳେ ଆମ ଓଡ଼ିଶାକୁ ଆସିଥିଲେ, ତାଙ୍କ ଭାଷାକୁ ମଧ୍ୟ ଆମ ଓଡ଼ିଶା ଭାଷା ରୂପେ, ଓଡ଼ିଆ ଭାଷା ରୂପେ ପ୍ରଚଳନ କରୁଛେ। ତେଣୁ ଏ ଦେଶଜ ଶବ୍ଦକୁ ଆମେ ସମ୍ପୂର୍ଣ୍ଣ ଦେଶୀୟ, ଯେଉଁଟା ଆମ ଦେଶର ଶବ୍ଦ, ତାକୁ ଆମେ କହୁଛେ ଦେଶଜ ଶବ୍ଦ। ତାପରେ ଆସିବ ଗୋଟେ ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ? ଆମେ ଜାଣିଛେ ଆମ ଓଡ଼ିଶା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦେଶ ଦ୍ୱାରା ସବୁବେଳେ ପରାଧୀନ ହୋଇ ଆସିଛି ବା ଆମ ଦେଶ ତାଙ୍କ ଅଧୀନରେ ପରିଚାଳିତ ହୋଇ ଆସିଛି। ଯେହେତୁ ବିଭିନ୍ନ ସମୟରେ ଇଂରେଜମାନେ ଆସିଛନ୍ତି, ଓଲନ୍ଦାଜ ଆସିଛନ୍ତି, ପର୍ତ୍ତୁଗୀଜ ଆସିଛନ୍ତି, ଡଚ୍ ଆସିଛନ୍ତି, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକମାନେ ଆସନ୍ତି, ଆରବିକ, ପାର୍ସୀ, ସେମାନଙ୍କର ଭାଷା ସଂସ୍ପର୍ଶରେ ଆମେ ଆସିଲେ ଏବଂ ସେଇ ଭାଷାକୁ ଆମେ ବ୍ୟବହାର କଲେ। ଉଦାହରଣ ସ୍ୱରୂପ ମୁଁ ଏଠି କହିବି ଟେବୁଲ। ଟେବୁଲ, ଟେବୁଲ ପିଲାମାନେ ହେଉଛି ଏଇଟା ଇଂରାଜୀ ଭାଷା ଟେବୁଲ। ଯେତେବେଳେ ଇଂରେଜମାନେ ଆମକୁ ଶାସନ କଲେ, ତାଙ୍କଠୁ ହିଁ ଭାଷାଟି ଶିଖିଲୁ ଟେବୁଲ। ବର୍ତ୍ତମାନ ଆମେ ସମସ୍ତେ ଟେବୁଲ ବ୍ୟବହାର କରୁଛେ। ଆଉ ଆମେ ଯଦି କହିବା ଏ ମେଜଟା ଆଣିଲ, ମେଜ କେହି ବୁଝିପାରିବେ ନାହିଁ। ମେଜଟା ହେଉଛି ଓଡ଼ିଆ ଭାଷା, କିନ୍ତୁ ଏଇ ଓଡ଼ିଆ ଶବ୍ଦଟା କ'ଣ ହେଇଛି ନା ଆମେ ଏମିତି ଭାବରେ ପରିଚାଳିତ ହେଇଛେ, ତାକୁ ଆମେ ଟେବୁଲ ଭାବରେ ବ୍ୟବହାର କରୁଛେ। ସେମିତି ଆମେ ଆଉ ଗୋଟେ ଉଦାହରଣ ମୁଁ ଦେଇପାରିବି ଏଇଠି। ଦେଖ ପିଲାମାନେ, ଆମେ ଯଦି କହିବା ସେକ୍ରେଟାରିଏଟ, ସମସ୍ତେ ବୁଝିବେ। ମୁଁ ଯଦି ତୁମକୁ କହିଲେ କହିବି ସଚିବାଳୟକୁ, କାଲି ମୁଁ ସଚିବାଳୟ ଯାଇଥିଲି, ସଚିବାଳୟ କହିଲେ ପିଲାମାନେ ପ୍ରାୟ ବୁଝିବେନି। କିନ୍ତୁ ସଚିବାଳୟଟା ହେଉଛି ଆମର ଓଡ଼ିଆ ଭାଷା, କିନ୍ତୁ ସେକ୍ରେଟେରିଏଟ୍ଟା ହେଉଛି ଇଂରାଜୀ ଭାଷା। କିନ୍ତୁ ଆମେ ଏମିତି କେତେ ଗୁଡ଼ିଏ ଶବ୍ଦ ସହିତ ଏତେ ଓତପ୍ରୋତ ଭାବରେ ଜଡ଼ିତ, ଯେଉଁଟାକି ବୈଦେଶିକ ଶବ୍ଦ ହେଲେ ମଧ୍ୟ ତାହାକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, ଯେଉଁଟାକି ଓଡ଼ିଆ ଭାଷାର ରୂପ ନେଇଛି, ଓଡ଼ିଆ ଶବ୍ଦ ରୂପେ ଆମେ ତାକୁ ବ୍ୟବହାର କରୁଛେ ବା ତାକୁ ଲିଖିତ ମୌଖିକ ଭାବେ ବ୍ୟବହାର କରୁଛେ। ତେଣୁ ସେଇଟା ହେଉଛି ବୈଦେଶିକ। ସେମିତି ମୁଁ ଯଦି କହିବି, ଆମେ ସମସ୍ତେ କହୁଛେ ଆମେ ପେନ୍ରେ ଲେଖୁଛୁ, ଗ୍ଲାସ୍ ପାଣି ଆଣିଲୁ, ସେ ଗ୍ଲାସ୍, ସେ ପେନ୍, ଏଗୁଡ଼ିକ ସବୁ ହେଉଛି ବୈଦେଶିକ ଶବ୍ଦ। ତାହେଲେ ଆଜି ଆମେ ଜାଣିଲେ ଶବ୍ଦ କ'ଣ, ଶବ୍ଦ କାହାକୁ କୁହାଯାଏ, ଶବ୍ଦର ପ୍ରକାରଭେଦ ଏବଂ ଶବ୍ଦ କେତେ ପ୍ରକାର, କ'ଣ କ'ଣ, ବୁଝିପାରିଲ ତ? ଆଉ ଥରେ କହିଦିଏ, ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିରେ ମିଳିତ ହୋଇ ତାହା ଅର୍ଥପୂର୍ଣ୍ଣ ହେଲେ ବା ସାର୍ଥକ ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ କହିବା। ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାକୁ ଆମେ ପଦ କହିବା। ଏବଂ ଏ ଶବ୍ଦ ଗଠନ କରିବା ପାଇଁ କ'ଣ କ'ଣ ହେଉଛି ନା, ଚାରୋଟି ଶବ୍ଦ ଗଠନ କରିବା, ଚାରି ପ୍ରକାର ଶବ୍ଦ ରହିଛି, ଚାରି ପ୍ରକାର ଭେଦ ହେଲା ଶବ୍ଦର, ଯେଉଁଟାକି ଗୋଟେ ହେଲା ତତ୍ସମ, ଗୋଟେ ହେଲା ତଦ୍ଭବ, ଗୋଟେ ହେଲା ଦେଶଜ ଏବଂ ଆଉ ଗୋଟେ ହେଲା ବୈଦେଶିକ। ତାହେଲେ ଏଗୁଡ଼ିକ ଆମେ ଜାଣିଲେ, ତତ୍ସମ କାହାକୁ କୁହନ୍ତି, ତଦ୍ଭବ କାହାକୁ କୁହନ୍ତି, ଦେଶଜ କାହାକୁ କୁହନ୍ତି ଏବଂ ବୈଦେଶିକ କାହାକୁ କୁହନ୍ତି। ଏତକ ଥିଲା ଆଜିର ପାଠ। ତାହେଲେ ଆଜି ଏତିକି ତୁମ ପାଇଁ ଘର ପାଠ ଦେଉଛି, ତୁମେ ଏଇସବୁ ଗୁଡ଼ିକ ମନେ ରଖିବ। ଶବ୍ଦ କାହାକୁ କୁହାଯାଏ, ଶବ୍ଦ କେତେ ପ୍ରକାର, କେତେ ଭାଗରେ ବିଭକ୍ତ, ଶବ୍ଦ ଏବଂ ପଦ ମଧ୍ୟରେ ପାର୍ଥକ୍ୟ କ'ଣ, ଏବଂ ପ୍ରତ୍ୟେକ ଶବ୍ଦ ଗୁଡ଼ିକ ମନେ ରଖିବ। ତାହେଲେ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଗକୁ ଯିବା। ରହୁଛି, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।